ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ହିଁ ଚ୍ୟାନେଲ ସମ୍ବଲପୁରୀ ଝି ଆରତି ଥି। ଆଉ ମୁଇଁ ଆପଣମାନଙ୍କର ଆରତି ଆପଣମାନଙ୍କର ପାଖେ ନେଇକରି ଆସିଛେ ଗୋଟେ ନୂଆ ବ୍ଲଗ। 2-3 ଦିନ ଗ୍ୟାପ୍ ଥିଲା, ଏଥିର୍ଲାଗି କି ଆମର ଟିକେ ଜର୍ଣ୍ଣି ଟାଇମ୍ ଥିଲା, ଜାନା ଆନା ଟାଇମ୍ ଥିଲା। ତ ଆଜ ଗୋଟେ ସୁନ୍ଦର ଭ୍ଲଗଟେ ନେଇକରି ଆସିଛେ, ଯେନ୍ଥିରେ ଆପଣମାନେ ପାଇପାରିବେ ଆପଣମାନଙ୍କର ପ୍ରିୟ ପସନ୍ଦର ସମ୍ବଲପୁରୀ ଶାଢ଼ୀ। ମୁଇଁ ଜାନିଛେ ସମସ୍ତଙ୍କୁ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ, କିନ୍ତୁ ଦାମ ଅଧିକା ବୋଲିକିରି ଆମେ ପ୍ରାୟ ଘିନି ନାଇଁ ପାରିଥିସୁଁ। ତ ମାର୍କେଟ ଯେତେବେଲେ ଆମେ ଯାଉଛୁ, ସବୁବେଲେ ଆମେ କନଫ୍ୟୁଜରେ ପଡ଼ସୁଁ କି କେନ୍ ଟାଇପ୍ର ଶାଢ଼ୀ ନେମି, କେନ୍ତା ଶାଢ଼ୀ ନେମି। ଆଗରୁ ବି ଆମେ ବହୁତଟେ ଚ୍ୟାନେଲ ସର୍ଚ୍ଚ କରସୁଁ କି କେନ୍ ମାନେ ଶାଢ଼ୀ ନେଲେ ଭଲ ହେବା, କେନ୍ତା ସମ୍ବଲପୁରୀ ଶାଢ଼ୀ ଇହାଦେ ଟ୍ରେଣ୍ଡରେ ଅଛେ। ତ ଆପଣମାନଙ୍କ ପାଖେ ମୁଇଁ ନେଇକରି ଆସିଛେ 14 ଖଣ୍ଡ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀର କଲେକ୍ସନ, ଯେନ୍ଟାକି ମୋର୍ ହି ଆଏ, ଆମର ଘରର ଆଏ। ତ ମୁଇଁ ଯେତେବେଲେ ଗାଁକେ ଆସି, ମୋର୍ ଶାଶୁ ମତେ ସବୁବେଲେ କହେସନ୍ କି ତୁଇ ଯେହେତୁ ଗାଁକେ ଆସିଛୁ, ଏତେ ଦିନ ପରେ ଆସିଛୁ, ତ ସବୁଦିନ ଗୋଟେ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧବୁ, ତ ଲୋକ୍ ନାଇଲେ କାଁ ବୋଲବେ, ଆଉ ସମ୍ବଲପୁରୀ ଶାଢ଼ୀ ଥି ସୁନ୍ଦର ଦିଶୁ, ଏନ୍ତା ଶାଢ଼ୀ ନାଇଁ ପିନ୍ଧବୁ। ତ ମୁଇଁ ଆଜି ଏନ୍ତା ଶାଢ଼ୀଟେ ପିନ୍ଧିଛେ ଏଥିର୍ଲାଗି କି ଯେନ୍ ବି ଶାଢ଼ୀ ମୁଇଁ ପିନ୍ଧିଥିତି ଆଜିକା, ସେଟା ଆପଣମାନଙ୍କୁ ଦେଖାବାର ଥିଲା, ସୋ ନାଇଁ ପିନ୍ଧି। ତ ଆପଣମାନଙ୍କୁ ଦେଖାମି ଆଜକା ସେ ସବୁ ଶାଢ଼ୀ। ତାର ବାହାରେ ଆଜିର ବ୍ଲଗଟା କାଣା ଅଛି, ଆଜିର ଭିଡ଼ିଓ ଏ ସମ୍ବଲପୁରୀ ଶାଢ଼ୀର। ଶାଢ଼ୀ ତ ଶାଢ଼ୀ, ଆଉ ଶାଢ଼ୀ ଭିତରେ ଯଦି ସମ୍ବଲପୁରୀ ଶାଢ଼ୀ ପଡ଼ଲା, ତାର ତ କଥା ଟିକେ ଅଲଗା ଏ। ଆପଣମାନେ ଦେଖିପାରୁଛନ୍, ପିଓର କଟନ୍, ବିଲକୁଲ ବି କିଛି ମିକ୍ସ ନାଇଁ, ପୁରା ସୂତାର କାମ ହେଇକରି ଯେନ୍ ଶାଢ଼ୀଟା ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିସି, ତାର ମେହନତ ଆପଣମାନେ ବୁଝିପାରୁଥିବେ। ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ ଶାଢ଼ୀଟା ଦେଖଉଛେଁ, ସମ୍ବଲପୁରୀ ଶାଢ଼ୀ, ଭିନ୍ନ ଭିନ୍ନ ଚିତ୍ର ମାନେ କରାହେଇଛେ ଏଥିରେ, ହଂସ ମାନଙ୍କର ଚିତ୍ର ମାନେ କରାହେଇଛେ, ଫୁଲ ଗମଲା ଅଛେ। ଆଉ ମୋଷ୍ଟଲି ସବୁବେଲେ ଦେଖିବେ, ମେରୁନ୍ କଲର୍ ଯଦି ବର୍ଡର ରହିଲା ବେଲେ ସମ୍ବଲପୁରୀ ଧଡ଼ିର ଅଲଗା ଖାସିୟତ ଥିସି, ତ ତାର ଦାମ ବି ଟିକେ ବଢ଼ି ଯାଏସି। ତ ଇ ଶାଢ଼ୀ ମୋର୍ ହିଁ ଶାଢ଼ୀ ଏ, ମୁଇଁ ସାବିତ୍ରୀ ବ୍ରତରେ ଗଲାଥର ନେଇଥିଲି। ବହୁତ ଭଲ୍, ଏଇଟା ଗୋଟେ ଟ୍ରେଣ୍ଡରେ ଥିଲା ଆଉ ବହୁତ ଚଲୁଥିଲା ସେ ଟାଇମ୍ରେ, ତ ମୋତେ ବହୁତ ପସନ୍ଦ ଲାଗିଥିଲା। ଆପଣମାନେ ଯେନ୍ ଶାଢ଼ୀ ଦେଖୁଛନ୍, ଇହାଦେ 2 ନମ୍ବର ଶାଢ଼ୀଟା ଦେଖୁଛେ ମୁଇଁ, ମେରୁନ୍ କଲର୍ ଶାଢ଼ୀ। ଇ ଶାଢ଼ୀ ଦେଖୁନ୍, ମୋଷ୍ଟଲି ମୁଇଁ ସବୁବେଲେ ମେରୁନ୍ କଲର୍ ନେସି। ଦେଖୁନ୍, ଗୋଟେ ଗମଲାଟେ ଅଛେ ଆଉ ଦୁଇ ସାଇଡ଼୍ରେ ଦୁଇଟା ମୟୂର ଅଛନ୍, ତାଙ୍କୁ ପାଖେ ଲାଗିକରି ଦୁଇଟା ନର୍ତ୍ତକୀ ଅଛନ୍, ଯେନ୍ମାନେ କି ଶଙ୍ଖ ଫୁକୁଛନ୍। ଏତେ ସୁନ୍ଦର କାରୁକାର୍ଯ୍ୟ ଯେନ୍ଟା ଆମେ ହାତେ କରି ନାଇଁ ପାରୁ, ଯେନ୍ଟା ଆମେ ପେନ୍ କଲମ ବା ସୀସାରେ କରି ନାଇଁ ପାରୁ, ସେଟା କେନ୍ ପ୍ରକାର କାରୁକାର୍ଯ୍ୟ ହେଇଥିବ ଆପଣମାନେ ବୁଝିପାରୁଥିବେ। ଆଉ ଏଇଟା ଦେଖୁନ୍, ଗୋଟେ ନିଶାନଟେ ଧରିକିରି ଜଣେ ବଜଉଛନ୍, ତାଙ୍କର ସାଇଡ଼୍ରେ ଅଛନ୍ ଆର୍ ଗୋଟେ। ତାର ଉପରକେ ଯଦି ଆମେ ଦେଖମା, ପେନ୍ ମାଠିଆ ଆଉ ହାତେ ବାଲ୍ଟି ଧରିକରି ପେନ୍ ଆନୁଛନ୍ ମହିଳାମାନେ। ତାର ପାଖେ ଯେନ୍ଟା ଦେଖୁଛନ୍, କାଠ ଝାଣ୍ଟି ଧରିକରି ଯାଉଛନ୍। ତାର ଉପରେ ଯେନ୍ ଫଟୋ ଦେଖିପାରୁଛନ୍ ଆପଣ ରାଇଟ୍ ସାଇଡ଼୍ରେ, ସେଟା ହଉଛେ ଛୁଆମାନେ ବେଗ୍ ଧରିକରି ସ୍କୁଲ ଯାଉଛନ୍। ତ ଏତେ ସୁନ୍ଦର କାରୁକାର୍ଯ୍ୟ ଯଦି କରୁଛନ୍ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟିଷ୍ଟ ମାନେ, ତ ଭାବୁଥିବେ ଆପଣ କି କେନ୍ ପ୍ରକାର କାରୁକାର୍ଯ୍ୟ, କେତେ ମେହନତ ନାଇଁ ଲାଗୁଥିବା। ପ୍ରକୃତରେ ତାର ଦାମ ବହୁତ ବେଶୀ ପଡ଼୍ସି ସବୁବେଲେ। ତ ଆପଣମାନେ ଯେତେବେଲେ ମାର୍କେଟ ଯାଉଛନ୍, ଭେରାଇଟିଟା ଦେଖିକରି ଯାଉନ୍, ଏ ଭିଡ଼ିଓ ଦେଖିକରି ଯାଉନ୍, ଯାହାର ଦ୍ୱାରା ଆପଣ ଭଲ ପାଇପାରିବେ। ଆଉ ମୋର୍ ମା ସବୁବେଲେ କହେସନ୍ କି ଯେନ୍ ଫୁଲ୍ ଯଦି ପକା ହେଇଥିବା, ସେ ଫୁଲ୍ ଯଦି ଲେଛି ହେଇଛେ, ତ ସେ ସମ୍ବଲପୁରୀର କପଡ଼ାର ଦାମ ଟିକେ କମ୍ ପଡ଼୍ସି। ତ ଆପଣମାନେ ଦେଖୁଛନ୍, ଇଟା ପୁରା ଏକ୍ଜାକ୍ଟ ଯେନ୍ ଫୁଲ୍ ଯେନ୍ତା ଥିବାର କଥା ହେନ୍ତା ହେଇକରି ହେଇଛେ, ଆଉ ସୂତାର କାମ କେତେ ସୁନ୍ଦର ହେଇଛେ ଦେଖୁଛନ୍। ଏଇଟା ଗୋଟେ ଦେଖୁନ୍, ଦୁହି ସାଇଡ଼୍ରେ ଦୁଇଟା ଗେଟ୍ ବାଗିର କରାହେଇଛେ। ଦୁଇ ସାଇଡ଼୍ରେ ଦୁଇ ବର୍ଡରର ଦୁଇ ସାଇଡ଼୍ରେ ଗେଟ୍ ବାଗିର କରାହେଇଛେ, ମଝିରେ ଫୁଲ୍ ଫାନସ୍ କରିକରି। ଆଉ ସବୁବେଲେ ସବୁ ସମ୍ବଲପୁରୀରେ ଆପଣମାନେ ଦେଖିବେ, ଧ୍ୟାନ ଦେବେ ଯେ ମେରୁନ୍ କଲର୍ ଯଦି ଅଛି ବେଲେ ତାର ଗୋଟେ ଅଲଗା ଅଲଗା ଗୋଟେ ଚାର୍ମ ରହୁଛେ ସେଥିର। ତ ଏଇଟା ହଉଛେ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍, ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ଆଉ ଗୋଟେ ଶାଢ଼ୀ, 4 ନମ୍ବର ଶାଢ଼ୀଟା ଯେନ୍ଟା ମୁଇଁ ଆପଣମାନଙ୍କ ଲାଗି ଆନିକରି ଆଇଛେଁ। ଦେଖୁନ୍, ଏଇଟା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆମର୍ ପଶ୍ଚିମ ଓଡ଼ିଶାରେ ସବୁ ଲେଡ଼ି ମାନେ, ବୟସ୍କା ହଉନ୍ କି କମ୍ ବୟସ୍କର ହଉନ୍, ସମସ୍ତେ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ କରସନ୍। ଆଉ ଘର୍ ମାନକେ ବି ଡେଲି ୟୁଜ୍ ହେସି। ଆମର୍ ଗାଁ ମାନକେ ଯଦି ବି ଆସବେ ବେଲେ ସମସ୍ତେ 1000ରୁ ଷ୍ଟାର୍ଟିଂ ଯେନ୍ଟା ଥିସି ସେଟା ପଛେ ପିନ୍ଧସନ୍, କିନ୍ତୁ ସମ୍ବଲପୁରୀ ହିଁ ପିନ୍ଧସନ୍, ଅଲଗା କିଛି ବି ନାଇଁ ପିନ୍ଧିଥାନ୍। ଏଇଟା ଦେଖୁନ୍, ଗ୍ରୀନ୍ କଲର୍ ଅଛେ, ତ ଆଇକନିକ୍ ଡିଜାଇନ୍ ମାନେ ଅଛି ଏଇଟା। ଏଇଟା ଗୋଟେ ଅଛି ଗୋଟେ ଶାଢ଼ୀ ଯେନ୍ଟା କି ଶଙ୍ଖ ଡିଜାଇନ୍ ମଝିରେ ମଝିରେ ରହିଥିସି। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଶାଢ଼ୀଟା। ଅରେଞ୍ଜ କଲର୍ ଯେନ୍ ଆଇକନିକ୍ ଡିଜାଇନ୍ ରହିଛେ, ଦୁଇ ସାଇଡ଼୍ରେ ମେରୁନ୍ ଦେଖୁଛନ୍। ମୁଇଁ କହିଛେ ଆପଣଙ୍କୁ କି ମେରୁନ୍ କଲର୍ ଥିଲେ କେତେ ଭଲ ଲାଗ୍ସି। ଆଉ ମୁହଁଟା ଦେଖିବେ ଟିକେ ବଡ଼ ଥିବାର ଦରକାର। ମୁହଁଟା ଯଦି ବଡ଼ ରହିଲା ବେଲେ ଶାଢ଼ୀର ଲୁକ୍ ଆଉ ଟିକେ ବଢ଼ି ଯାଏସି। ଆଉ ସବୁବେଲେ କାନି ଛାଡ଼ିକରି ପିନ୍ଧିଲେ ତ ବହୁତ ହି ଭଲ ଲାଗ୍ସି ସମ୍ବଲପୁରୀ। ଆପଣ ଅଫିସିଆଲି ବି ପିନ୍ଧି ପାରବେ ତାହାକେ, ଆଉ ଡେଲି ୟୁଜ୍ ବି କରିପାରବେ, କ୍ୟାଜୁଆଲି ପିନ୍ଧି ପାରବେ, ଆଉ ପାର୍ଟି ଫଙ୍କସନ୍, ଡେ ୱେର୍ରେ ସବୁଥିରେ ପିନ୍ଧି ପାରବେ। ବହୁତ ସୁନ୍ଦର ଶାଢ଼ୀଟା।
ଆପଣ ଯେତ୍କି ବି ଶାଢ଼ୀ ଦେଖୁଛନ୍, ସବୁ ଶାଢ଼ୀ ମୋର୍ ହିଁ ଏ। ଆପଣମାନେ ମତେ କହେବେ, କମେଣ୍ଟ ବକ୍ସ ଥି ଜନାବେ କି ଶାଢ଼ୀ ମାନେ କେନ୍ଟା କେନ୍ତା ହେଇଛେ ଆଉ କେନ୍ ମାର୍କେଟରୁ ମୁଇଁ ନେଇଥିଲି, ଆପଣମାନଙ୍କୁ ନିଶ୍ଚୟ ଜନେଇଦେମି। ତ କମେଣ୍ଟ କରବେ ଆର୍ କହେବେ। ଦେଖୁନ୍, ଏଇଟା ଗୋଟେ ବ୍ଲୁ କଲର୍ ଯେନ୍ଟା ତାର ମୁହୁଁ ଅଛେ, ମୁହୁଁ ବା ତାର ମୁହୁଁ ଯେନ୍ଟାକି କହେସନ୍, ଆମେ ଯେନ୍ଟା ଖନେ ପକେଇକିରି ରଖ୍ସୁଁ, ସେଟା ମୁହୁଁ ସାଇଡ଼୍ ରହେସି। ଆଉ ଇଟାକେ ବୁଢ଼ୀ ଶାଢ଼ୀ କହେସନ୍ କିଏ କିଏ, କିନ୍ତୁ ଜେନେରାଲି ଆମେ ସମସ୍ତେ ଗାଁ ମାନକେ ଦେଖମା, ଏଇଟା ଡେଲି ୟୁଜ୍ କରସନ୍ ଏନ୍ତା ଶାଢ଼ୀ ମାନେ। ଦେଖୁନ୍, ବର୍ଡ଼ର ଡିଜାଇନ୍ କେନ୍ତା ହେଇଛେ, ଏରୋ ଏରୋ ଟାଇପ୍ର ଯେନ୍ ହେଇଛେ, ଇଟାକେ ଆମେ ଡେଲି ୟୁଜ୍ କରସନ୍ ଗାଁ ମାନଙ୍କରେ, ବହୁତ ଭଲ୍ ଲାଗ୍ସି। ଇତାର ବର୍ଡ଼ର ଦେଖୁନ୍, ଗ୍ରୀନ୍ ବା ୟେଲୋ କଲର୍ ବି ଯଦି ଥାଇପାରେ, ଏଇଟା କିନ୍ତୁ ୟେଲୋ ଅଛେ। ତ ଇ ଶାଢ଼ୀଟା ନୂଆ ଅଛେ, ଏଇଟା ନାଇଁ ପିନ୍ଧବାର୍ ତେଲ୍। ଏଇଟା ଦେଖୁନ୍, ମୁଁ ସବୁବେଲେ କହେସି କି ମୁହୁଁ ଆପଣ ଦେଖିକିରି ଘିନବେ। ମୁହୁଁ ଯଦି ଭଲ୍ ଥିଲା ତ ଶାଢ଼ୀର ଲୁକ୍ କିଛି ଅଲଗା ରହେସି, ଆଉ ବର୍ଡ଼ର ସବୁବେଲେ ମେରୁନ୍ କଲର୍ ରହିଲା ବେଲେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ, ଚକ୍ରି ମାନେ ଯେନ୍ଟା ଚକା ମାନେ କଟା ହେଇଛେ। ତ ଉପରକେ ଦେଖୁନ୍, ଅରେଞ୍ଜ କଲର୍, ତାର ଉପରେ ଗ୍ରୀନ୍, ହ୍ୱାଇଟ୍, ଇ ଯେନ୍ କଲର୍ଟା ରହିଛେ। ଆଉ ଇଟାର ଗୋଟେ ଖାସିୟତ ଅଛେ। ଦେଖୁନ୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ କି ହଂସ ମାନେ କେନ୍ତା ମୁହାଁମୁହିଁ କରି ଅଛନ୍ ଆଉ ଗୋଟେ ପଦ୍ମ ଫୁଲ ଅଛେ। ତ ଇତାର ଦାମ ଆଉ କାଣା କେନ୍ତା ପଡ଼୍ସି, କେନ୍ ମାର୍କେଟରୁ ମୁଇଁ ନେଇଥିଲି, ଆପଣମାନଙ୍କୁ କହିଦେମି। ଆପଣ କମେଣ୍ଟ ବକ୍ସରେ ଜନାବେ କେନ୍ଟା ଆପଣମାନଙ୍କୁ ପସନ୍ଦ ଲାଗଲା। ମୁଇଁ ସେଥିର୍ଲାଗି ତାର ଗୋଟେ ନମ୍ବରିଂ କରିଦେଇଛେ। ଏଇଟା ଦେଖୁନ୍ ଶାଢ଼ୀଟା, ଏଇଟା ଟିକେ ଲୁଜ୍ ଏଥିର୍ଲାଗି ଅଛି କି ବହୁତ ଦିନରୁ ଭରା ହେଇକରି ଥିଲା, ୟୁଜ୍ ନେଇ ହେବାର୍। ତ ଏଇଟା ଦେଖୁନ୍, ଆଇକନିକ୍ ଡିଜାଇନ୍ ମାନେ, ଇ ଆଇକନିକ୍ ଡିଜାଇନ୍ ମାନେ ଯଦି ଥିଲା ଆଉ ଆପଣ ଷ୍ଟେଜ୍ ଫଙ୍କସନ୍ କି ପାର୍ଟି ୱେର୍ରେ ପିନ୍ଧିଲେ ବେଲେ ବହୁତ ଭଲ ଲାଗ୍ବା, ଖାସ୍ କରି କାନି ଛାଡ଼ି କରି ଯଦି ପିନ୍ଧିଲେ ବେଲେ। ଏଇଟା ଦେଖୁନ୍, ଗୋଟେ ମେରୁନ୍ କଲର୍ ପାଟଟେ। ଆପଣ ଦେଖିପାରିଛନ୍ ମୋର୍ ଭିଡ଼ିଓ ମାନକେ, ମୁଇଁ ପ୍ରାୟ ଏଇଟା ପିନ୍ଧସି, ମୋତେ ବହୁତ ପସନ୍ଦ। ଇତାର ଯେନ୍ ମୁହୁଁଟା ଅଛେ ଦେଖୁନ୍, ବହୁତ କାମ ହେଇଛେ, ବହୁତ ୱାର୍କ ହେଇଛେ। ପାଟ କପଡ଼ା ଏଇଟା, ପାଟ କପଡ଼ା ଆଉ ବଡ଼ିଟା ପ୍ଲେନ୍ ଅଛେ, ବେଶୀ ନାଇଁନ। ବଟରଫ୍ଲାଏ ଗୋଟେ ଗୋଟେ ବା ପ୍ରଜାପତି ଗୋଟେ ଗୋଟେ ଅଛେ। ଆଉ ବର୍ଡ଼ରଟା ବହୁତ ସୁନ୍ଦର ଲାଗ୍ସି ଆଉ ହ୍ୟାଣ୍ଡଟା ସବୁବେଲେ ଏଲ୍ବୋ ତକ୍ ବା ଆର୍ମ ତକ୍ ରଖବେ, ବହୁତ ଭଲ ଲାଗ୍ସି। ଏଇଟା ବ୍ଲାକ୍ କଲର୍ ମୁହଁ ଅଛେ ଆଉ ହ୍ୱାଇଟ୍ କଲର୍ ପ୍ୟାଚ୍ ଗୋଟେ ଗୋଟେ ପଡ଼ିଛେ। ଅବଶ୍ୟ ଏଇଟା ଓଲ୍ଡ ହେଲାନ, କିନ୍ତୁ ଫେର୍ ବି ତାର ଚମକଟା ନାଇଁ ଯିବାର୍ ତେଲ୍। 3 ବର୍ଷ ହେଇଗଲାନ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖଉଛେ କି ତାର କ୍ୱାଲିଟି ବହୁତ ଭଲ ବାହାରସି। ଦାମ ଦେଲେ ବି ଆପଣ ବହୁତ ଦିନ ତକ୍ ପିନ୍ଧି ପାରବେ। ଆଉ ପସନ୍ଦ କରି ଜାନବାର ଅଛି କି ଆପଣ ମାର୍କେଟକେ ଯଦି ଯାଉଛନ୍, କେନ୍ତା କଲର୍ ଆଣୁଛନ୍ ଆଉ କାଣା ଆଣୁଛନ୍। ତ ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ମୁଁ ଆପଣମାନଙ୍କ ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ, ଆମର କଲଚରାଲ ଭିଡ଼ିଓ, ୱେଷ୍ଟର୍ଣ୍ଣ ଓଡ଼ିଶା ରିଲେଟେଡ୍ ଭିଡ଼ିଓ ନେଇକରି ଆସ୍ମି। ଏଇଟା ଦେଖୁନ୍, ଗୋଟେ ବ୍ଲୁ କଲର୍ର ମୁହଁ ଅଛେ, ଏଟା ବି ବହୁତ ୱାର୍କ ହେଇଛେ ଆଉ ସବୁ ପାଟ ମାନେ ଏନ୍ତା ୱାର୍କ ହେଇଥିସି ତ ଭଲ ଲାଗ୍ସି। ତାପରେ ଏଇଟା ୟେଲୋ କଲର୍ର ବଡି ଅଛେ, ଦେଖୁନ୍, ଗୋଟେ ଛୋଟ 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 ଫୁଲ ପଡ଼ିଛେ। ଏଇଟା ମୁଇଁ 4 ବର୍ଷ ଆଗରୁ ନେଇଥିଲି, ଯେନ୍ଟାକି 6.5 ଥାଉଜେଣ୍ଡ ବା 6,500 ଟଙ୍କା ପଡ଼ିଥିଲା। ଇହାଦେ ତାର ଦାମ ଟିକେ ବଢ଼ିଗଲାନ। ତ ରହୁଛେ, ଆଜିର ଭିଡ଼ିଓ କେ ରଖ।